ଆଜିଠୁ ଭୟଙ୍କର ତାତି। ସକାଳୁ ସକାଳୁ ଭୁବନେଶ୍ୱରରେ ତାତି, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ରାଜଧାନୀର ପାରଦ 30 ଡିଗ୍ରୀ ଛୁଇଁଲାଣି। ଦିନସାରା ତାତି ବାକି ଅଛି। ଆର୍ଦ୍ରତା 88% ଥିବାରୁ ଗରମ ଗୁଳୁଗୁଳିରେ ଜନଜୀବନ ଅସହ୍ୟ ହୋଇପଡ଼ିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆହୁରି 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଉପରେ ପାରଦ ରହିପାରେ। ତାତି ଅଧିକ ରହୁଥିବାରୁ ଏଥର ରଜରେ କୋହଲା ପାଗ ଦେଖିବାକୁ ମିଳିନପାରେ। କାରଣ ଆସନ୍ତା 19 ତାରିଖ ଯାଏଁ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଗରମ ଏବଂ ଗୁଳୁଗୁଳିରୁ ମୁକ୍ତି ମିଳିବ ନାହିଁ। ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 6 ଡିଗ୍ରୀ ଅଧିକ ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ 20 ତାରିଖ ପୂର୍ବରୁ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ସକାଳ 5:30 ସୁଦ୍ଧା 30 ଡିଗ୍ରୀ ଅତିକ୍ରମ କଲାଣି ପାରଦ। ବର୍ତ୍ତମାନ ସମୟରେ ପାଣିପାଗ କେମିତି ଦେଖୁଛନ୍ତି? ତାତି କେମିତି ଅନୁଭବ ହେଉଛି?
ଦେଖନ୍ତୁ ମୁକେଶ, ମୁଁ ଆପଣଙ୍କୁ ଯଦି କହିବି, ଏଇ ଖରାରେ ମଧ୍ୟ ଛିଡ଼ା ହେବା କଷ୍ଟକର ହୋଇପଡ଼ୁଛି। କାରଣ ଯେଉଁଭଳି ଭାବରେ ତାତି ବଢ଼ୁଛି ଆଉ ଖରାର ପ୍ରକୋପ ବଢ଼ୁଛି, ତାହା ନ କହିବା ଭଲ। ତା ସହିତ ଯେଉଁ ଗୁଳୁଗୁଳି, ଆଉ ଇଏ ହେଉଛି ଭୁବନେଶ୍ୱରର ଚିତ୍ର, କେଉଁଭଳି ଭାବରେ ଖରାର ପ୍ରକୋପ ରହୁଛି। ତା ସହିତ ଯେଉଁମାନେ ବି ଯାଉଛନ୍ତି, କେଉଁଭଳି ଭାବରେ ଖରାର ପ୍ରକୋପରୁ ନିଜକୁ ରକ୍ଷା କରିବେ। ଆପଣ ଦେଖନ୍ତୁ, ଯେଉଁ ଫୁଲ୍ ଗ୍ଲୋଭ୍ସ କଥା କୁହନ୍ତୁ କିମ୍ବା ଫୁଲ୍ ସାର୍ଟ ପିନ୍ଧିବା କଥା କୁହନ୍ତୁ, ଏଭଳି ପଦକ୍ଷେପ ଆପଣାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଆଜି ଯଦି କହିବା ଆସନ୍ତା ଯେଉଁ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଥିଲା, ଯେତିକି ସ୍ୱାଭାବିକ ତାପମାତ୍ରା ରହେ ତା ତୁଳନାରେ ପ୍ରାୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା, ଯେଉଁମାନେ ଟ୍ରାଫିକରେ ଅଟକିକି ରହୁଛନ୍ତି, ଖରାର ପ୍ରକୋପ କେମିତି ହେଉଛି, କେତେ କଷ୍ଟ ହେଉଛି ଯିବା ଯାତାୟାତ କରିବା, ସେ ନେଇ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କାରଣ ତାପମାତ୍ରା ବଢ଼ୁଛି, ଖରା ବଢ଼ୁଛି। ସାର୍, ଖରା ବଢ଼ୁଛି, ସକାଳ 7ଟା 8ଟାରୁ ଯଦି ଦେଖିବା ଟେମ୍ପରେଚର 30 ଡିଗ୍ରୀ ଉପରେ ରହୁଛି, କେତେ କଷ୍ଟ ହେଉଛି ବାହାରିକି ଯିବା ପାଇଁ?
ଆକ୍ଚୁଆଲି ଏଇଟା ତ ସତ କଥା କି ବହୁତ ଜୋରେ ଖରା ହେଉଛି, ବଟ୍ କ'ଣ କରିବା, ଆମକୁ ତ ଯିବାର ଅଛି, ସେଥିପାଇଁ ଯିବାକୁ ପଡ଼ିବ। ବଟ୍ ଖରା କିନ୍ତୁ ବହୁତ ଜୋରରେ ହେଉଛି। ଖାସ କରି ଦିନ 1ଟା ପରେ ତ ଏତେ ଝାଞ୍ଜି ଖରା ହେଉଛି, ଯେଉଁ ଖରାଟା କି ଆକ୍ଚୁଆଲି ସହ୍ୟ କରିହେଉନି। ଆମେ ସେଥିପାଇଁ ପ୍ରାୟତଃ ସକାଳ ବେଳେ ଯିବା ଆସିବା କରୁଛୁ, ନାଇଁ ତ ସନ୍ଧ୍ୟାରେ ଫେରୁଛୁ।
ନିଶ୍ଚିତ ଭାବରେ ଇଏ ହେଉଛି ମଧ୍ୟ ରିଆକ୍ସନ୍ ନେଉଥିଲେ ଯେଉଁଭଳି ଭାବରେ ରହିଛି। ଆଉ ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କହିବା ସାଧାରଣତଃ ଏହି ସମୟରେ ମୌସୁମୀ ଯଦି କହିବା ଓଡ଼ିଶା ଭିତରକୁ ପ୍ରବେଶ କରିଥାଏ, ତାରି ମଧ୍ୟରେ ବର୍ଷା ମଧ୍ୟ ଆରମ୍ଭ ହୋଇଥାଏ। କିନ୍ତୁ ଏଥର ମୌସୁମୀ ମଧ୍ୟ ଆସିବା ପାଇଁ ବିଳମ୍ବ ହେବ। କିନ୍ତୁ ଆଉ ଗୋଟେ ପକ୍ଷରେ ଦେଖିବେ, ଯେଉଁ ବାତ୍ୟା ଆସୁଛି ଆରବ ସାଗର, ତାରି ପ୍ରଭାବରେ ହୁଏତ କିଛି ମାତ୍ରାରେ ଯଦି କହିବା ଯେଉଁ ଜଳୀୟ ବାଷ୍ପ ରହିଛି ତାହା ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହୁଛି। କିନ୍ତୁ ତାହା କେତେ ଦୂର ପ୍ରବେଶ କରିବ, କେତେ ମାତ୍ରାରେ ପ୍ରବେଶ କରିବ, ସେ ନେଇ କିଛି ସଠିକ୍ ଆକଳନ କରାଯାଉନି, କିମ୍ବା କେବେ ସୁଦ୍ଧା ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ ସେ ନେଇ ସଠିକ୍ ଆକଳନ କରାଯାଇପାରୁନି। ତା ସହିତ ଯଦି କହିବା, ଦେଖନ୍ତୁ, 14 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ 14 ତାରିଖ ପରେ ମଧ୍ୟ ବିଶେଷ ଭାବରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ଆଶଙ୍କା କରାଯାଉନି। ତ ତେଣୁ ଯଦି ମୋଟାମୋଟି ଭାବରେ କହିବା, ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରଭାବର ଯେଉଁ ଲହରୀ ରହିଛି ତାହା ଜାରି ରହିବ, ଖରାର ପ୍ରଭାବ ମଧ୍ୟ ଜାରି ରହିବ। ଇଏ ହେଉଛି ଯଦି କହିବା ଭୁବନେଶ୍ୱରର ଅଞ୍ଚଳ, ଯେଉଁମାନେ ଟ୍ରାଫିକରେ ଯେଉଁମାନେ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା, ଯେଉଁମାନେ ବାହାରିଛନ୍ତି ନିଜ ଗନ୍ତବ୍ୟ। ମ୍ୟାଡ଼ାମ୍, ସକାଳ 7ଟା 8ଟାରୁ ଖରା 30 ଡିଗ୍ରୀ ପାର କରିଯାଉଛି ଟେମ୍ପରେଚର, କେତେ କଷ୍ଟ ହେଉଛି ଘରୁ ବାହାରିକି ଯିବା ପାଇଁ?
ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି। ଛୁଆକୁ ନେଇକି କ୍ଲାସ୍ ଯିବା ପାଇଁ ବହୁତ କଷ୍ଟ ହେଉଛି। ମାନେ ଆଉ ଖରାରେ ଆଉ ମାନେ ପୁରା ଇଏ ହେଇଯାଉଛୁ ଆମେ।
ନିଶ୍ଚିତ ଭାବରେ କଷ୍ଟ ହେଉଛି। ସାର୍, କେତେ କଷ୍ଟ ହେଉଛି ବାହାରିକି ଯିବା ପାଇଁ ଖରାରେ?
ବହୁତ ଅସହ୍ୟ ହେଉଛି ଖରା ତାତି। ଦେଖୁଛନ୍ତି ତ, 8ଟା ବାଜିଛି, ଯାଇ ହେଉନି କେଉଁଠି।
ନିଶ୍ଚିତ ଭାବରେ ଇଏ ଯଦି ଦେଖନ୍ତୁ କେଉଁଭଳି ଭାବରେ ଟେମ୍ପରେଚର ରହୁଛି, ସମସ୍ତଙ୍କର ସେଇ ପ୍ରତିକ୍ରିୟା, କଷ୍ଟ ଲାଗୁଛି ଖରାରେ ବାହାରିକି ଯିବା ପାଇଁ। କାରଣ ଟେମ୍ପରେଚର ଯଦି କହିବା ଯେଉଁ ଭାବରେ ତାପମାତ୍ରା ବଢ଼ୁଛି, ଅସହ୍ୟ ଗୁଳୁଗୁଳି ହେଉଛି। କାରଣ 88% ଆର୍ଦ୍ରତା, ମାନେ ଭାବିପାରୁଥିବେ କେଉଁ ମାତ୍ରାରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତେଣୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏ ଖରାରେ। ଏଇ ଯେଉଁ ଗ୍ରୀଷ୍ମ ଲହରୀ ଅଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇସବୁ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଯଦି କିଛି କାମ ନାହିଁ ତାହେଲେ ଦିନ 11ଟା ପରଠାରୁ 3ଟା ପର୍ଯ୍ୟନ୍ତ ଆପଣ ବାହାର।
ବାହାରକୁ ବାହାରନ୍ତୁ ନାହିଁ, କାରଣ ଖରାର ପ୍ରକୋପ ଯେଉଁଭଳି ଭାବରେ ରହୁଛି, ଅଂଶୁଘାତର ମଧ୍ୟ ସବୁଠୁ ଗୋଟେ ବଡ଼ ସମସ୍ୟା ରହୁଛି। ତା ସହିତ ଯେଉଁମାନେ ଚାଷ କାମ କରୁଛନ୍ତି, ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଯଦି ଆପଣ ଚାଷ କରୁଛନ୍ତି ତାହେଲେ ଜଳସେଚନ କରନ୍ତୁ ଜମିକୁ, ନୁହେତ ନହେଲେ ଚାଷ ବି ମଧ୍ୟ ନଷ୍ଟ ହୋଇପାରେ। ଆଉ ଯଦି ଆପଣଙ୍କୁ ଗୁଳୁଗୁଳି ହେଉଛି କିମ୍ବା ଯଦି ଶୋଷ ବି ହେଉନି, ତା ସତ୍ତ୍ୱେ ମଧ୍ୟ ଆପଣ ପର୍ଯ୍ୟାପ୍ତ ପାଣି ପିଇବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯଦି କହିବା ଉପଦେଶ ଦିଆଯାଇଛି। ତେଣୁ କାରଣ ଜଳୀୟ ଅଂଶର ଅଭାବ ହେଲେ ଅଂଶୁଘାତ ହେବାର ଗୋଟେ ବଡ଼ ସମସ୍ୟା, ଅଂଶୁଘାତର ହେବାର ଗୋଟେ ବଡ଼ ସମସ୍ୟା ରହୁଛି ଆଉ ଅଂଶୁଘାତ ମଧ୍ୟ ହେଇପାରେ।
ନିହାତି ଭାବରେ ଲୋକନାଥ, କିନ୍ତୁ ଏହାର ଭିତରେ ଆହୁରି 4ରୁ 5 ଦିନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସୂଚନା ଦିଆଯାଉଛି।